ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜି ଦେଖିବା ମାନୁ କେମିତି ଚିକେନ୍ ତିଆରି କରୁଛି। ସବୁବେଳେ ମୁଁ କରେ, ଆପଣମାନେ ଦେଖନ୍ତି। ଏବେ ମାନୁ କରିବ, ଆପଣମାନେ ଦେଖିବେ ସେ କେମିତି କେଉଁ ପ୍ରୋସେସ୍ରେ ଚିକେନ୍ ତିଆରି କରୁଛି। ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ଏଠି ଆଳୁ ମୁଁ ମିଡ଼ିଲ୍ ସାଇଜ୍ରେ କାଟିଛି। ଆଜି ମାନୁ ରୋଷେଇ କରିବ। ମାନୁ, କରିବୁ ନା?
କରିବି ନା, କିଏ କରିବ?
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଜି ସଣ୍ଡେ, ଆମର ଡିନରରେ ଚିକେନ୍ ଜିରା ରାଇସ୍। ଜିରା ରାଇସ୍ ତ ଆମର ଫେଭରେଟ୍। ଯେତେବେଳେ ବି ଚିକେନ୍ ହେବ, ଜିରା ରାଇସ୍। ଦେଖନ୍ତୁ, ଏଠି ମାନୁ ବର୍ତ୍ତମାନ ପାଇଁ ଆଳୁକୁ ଫ୍ରାଏ କରୁଛି। ଏଠି ବର୍ତ୍ତମାନ ପାଇଁ ଆମର ବସିଛି, ଡିସ୍ରେ ବସେଇଛି ଜିରା ରାଇସ୍। ଠିକ୍ ଅଛି ଫ୍ରେଣ୍ଡ, ଆଜି ମାନୁ କେମିତି ପ୍ରୋସେସ୍ରେ କରିବ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଭାଜି ଦେଇଛି, ବ୍ରାଉନ୍ କଲର୍ ହେଇଗଲା, ମୁଁ କାଢ଼ିଦେଲି ଥାଳିକି। ତା ଦେହରେ ଆଉ କିଛି ତେଲ ପକେଇକି ଟିକେ ଚିନି ପକେଇଦେବା। ଗୋଟେ ହାତରେ ତ ଧରି ହେଉନି ନା ଫୋନ୍ଟା। ଜିରାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମାନୁ ବର୍ତ୍ତମାନ ପାଇଁ ପିଆଜକୁ ପୁରା ଫ୍ରାଏ କରିସାରିଲାଣି, କେମିତି ବ୍ରାଉନ୍ ହେଇ ଆସୁଛି। ଏଠି କ'ଣ କ'ଣ ପକେଇଛୁ କହ?
ନାଇଁ, ମୁଁ ଜଷ୍ଟ ଲଙ୍କାଗୁଣ୍ଡ ପକେଇଲି, ଆଉ କିଛି ପକେଇନି, ଜଷ୍ଟ
ଆଉ ଟମାଟୋ ପୁରା ଆଡ଼୍ କରିଛୁ?
ହଁ, ଭଲସେ କଷି ହେଇଗଲା ପରେ ମୁଁ ଆଉ ଥରେ ମସଲା ଆଡ଼୍ କରିବି।
ମାନେ ଏଥିରେ କ'ଣ ଫାଷ୍ଟ ତେଲରେ ଗୋଟା ମସଲା ଦେଲୁ, ତାପରେ
ନା, ଗୋଟା ମସଲାଟା ଦେଇନି। ତେଲରେ ଦେଲେ ନା ସେଇଟା ପିତା ଲାଗିବ। ମୁଁ ସେଟା ମସଲା ପକେଇଲେ କଷି ହେଲା ବେଳକୁ ସେଟାକୁ ପକେଇକି ଆଡ଼୍ କରିବି।
ଠିକ୍ ଅଛି ଫ୍ରେଣ୍ଡ, ସବୁବେଳେ ତ ମୁଁ କରେ, ଆପଣମାନେ ଦେଖନ୍ତି ମୁଁ କେମିତି ବନାଉଛି। ଏବେ ମାନୁ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ମାନୁର ଭିଡ଼ିଓ ଆପଣ ଦେଖନ୍ତୁ କେମିତି ସେ ବନାଉଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ଫୁଟି ଆସିଲାଣି। ହେଇନି, ହେଇନି, ଆହୁରି ହେବ। ଠିକ୍ ଅଛି। ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଏଠି ଜିରା, ଅଦା, ରସୁଣ ପୁରା ଭଲସେ ପେଷ୍ଟ କରିଦେଇଛି। ମ୍ୟାଡ଼ାମ୍ ଆମର କରୁଛନ୍ତି, ମୁଁ ବର୍ତ୍ତମାନ ପାଇଁ ସୁଟିଂ କରୁଛି ତାର। ଗରମ ପାଣି ଦେଇକି କରିବେ ସବୁ, ଯେକୌଣସି କରନ୍ତୁ, ମାଛ କରନ୍ତୁ, ମାଂସ କରନ୍ତୁ, ଯାହା ବି କରନ୍ତୁ, ସବୁଥିରେ ଗରମ ପାଣି ଦେବେ, ତାର ଟେଷ୍ଟ ଆସିବ ଆଉ ତେଲ ବି ଉପରେ ବହୁତ ଭାସିବ।
ତରକାରୀଟା ପାଣିଚିଆ ଲାଗିବନି ଆଉ ଟେଷ୍ଟ।
ହଁ, ପାଣିଚିଆ ଲାଗିବନି ଆଉ ନହେଲେ କିଛି ଖାଇଲା ବେଳକୁ ଗରମ ପାଣି ଦେଇ ଖାଇଦେବେ।
ଡର ଲାଗିବ, ଖାଲି କଡ଼େଇ ପଡ଼ିଯିବ।
ନା ମ, କିଛି ହବନି, ଭୟ କରନା, ଆଗକୁ ସବୁ କାମ ଦବ।
ମୋବାଇଲ ଟିକେ ଡିଷ୍ଟାନ୍ସ ରଖ।
ମୋବାଇଲଟା ଜୀବନ। ଦେଖ, ଶୁଣୁଛନ୍ତି ଫ୍ରେଣ୍ଡ ମାନେ, କେମିତି କହୁଛି, ମୋ ମୋବାଇଲଟା ଡିଷ୍ଟାନ୍ସରେ ରଖ, ମାନେ କାଳେ ତା କ୍ୟାମେରାରେ ଭାସ ବାସିଯିବ କି?
ତେଲଟା ଛିଟିକିବ ନା।
ନାଇଁ, ମୁଁ ବହୁତ ଦୂରରେ ରଖିଛି। କରିଚାଲ।
ମୁଁ ଜିରା
ମାନୁର ସବୁ ପକେଇଛି, ଅଦା, ଜିରା, ରସୁଣ। ମାନୁ ଚିକେନ୍ କଲେ ମୋତେ ବହୁତ ବଢ଼ିଆ ଲାଗେ, ସେ ବହୁତ ଭଲସେ ବି ବନାଏ। କାହିଁକିନା ମୁଁ ସେତେବେଳକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି। ସବୁଦିନ ବୁଧବାର, ଶୁକ୍ରବାର, ରବିବାର, ମଙ୍ଗଳବାର ଆମେ ଖାଲି, ଶନିବାର ବି ମାନୁନୁ, ଖାଲି ଗୁରୁବାର, ସୋମବାର, ଏ ଦୁଇଟା ଆମର ମୁଖ୍ୟ ବାର। ଆମେ ଏ ଦୁଇଟା ବାର। ଗୋଟା ମସଲା ତଳେ ମୁଁ ରଖିଦେଇଛି, ଥାକରେ ଦେଖେ। ଏଇ ସେଇଟା ନା, ଏଇଟା ଗୋଟା ମସଲା। ଏଠି ବର୍ତ୍ତମାନ ପାଇଁ ସବୁ ପକେଇ ସାରିଲା ପରେ ବର୍ତ୍ତମାନ ପାଇଁ ମାନୁ ଧରିଛି ଗୋଟା ମସଲା ପକେଇବା ପାଇଁ। ଗୋଟା ମସଲାରେ କ'ଣ କ'ଣ, ଗୋଟା ମସଲା ତ ସବୁ ଆପଣମାନେ ଜାଣିଛନ୍ତି କ'ଣ ଥାଏ। ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି, ଆଉ ସେ କ'ଣ ଜିରା, ଆଉ କ'ଣ, ଆଉ ଗୋଟେ କ'ଣ, ଗୋଲମରିଚ, ଆଉ ତେଜପତ୍ର, ଆଉ ସେଇଟା ଯେଉଁ ଥାଏ
ଯୋଉଟା ଗୁଜୁରାତି।
ନା ମ, ଯେଉଁଟା ଟାଣ ଟାଣ ଲାଗେ, ମୁଁ ଯେଉଁ
ସେଇଟା ଗୋଟେ କ'ଣ କୁହନ୍ତି ମୁଁ ବି ଜାଣିନି।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୋର, ମୁଁ କହୁଛି ମୋର ଅନୁଭୂତି, ଯେତେବେଳେ ଗରମ ପାଣି ସାରି ଦେଇକି ଅଛି, ଗ୍ଲାସ୍ ବୁଡ଼େଇବୁନି, କାଲି ଯେହେତୁ ସୋମବାର।
ଗରମ ପାଣି କୁଆଡ଼େ ଗଲା?
ଆଉ ଗୋଟେ ଭଲ କହୁନି ୟା। ଆଉ ଯେତେବେଳେ 2018ରେ ମୁଁ ଫାଷ୍ଟ, ମାନେ ମୁଁ ତ ମ୍ୟାରେଜ୍ ପୂର୍ବରୁ ବୋଉ ଭାଉଜ କରନ୍ତି, ମୁଁ କିଛି କରେନି, ମୁଁ ଟ୍ୟୁସନ୍ କରେ।
ତାପରେ ଆମର ଫାର୍ଷ୍ଟ ଟାଇମ୍ ତ ବାହା ହେଇକି ଆସିଲି, ଆଲୋକ ନଗରରେ ଥିଲି ମୁଁ। ସେଠି ମୁଁ କ'ଣ କଲି ନା, ଗ୍ରାଇଣ୍ଡିଙ୍ଗ ଯେତେବେଳେ କଲି
ଏ ଲଙ୍କା ରାଗ ଅଛି। ମୁଁ ଅଳ୍ପ ଚାମଚ ଆଉ ହାଫ୍ ଚାମଚ।
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ସେଇ ଯେଉଁ ଜାଇଫଳ ଟାଇପ୍ର ମ, ସେ ଯେଉଁ ଗୋଟା ମସଲା, ଡାଲଚିନି ଆଉ ଗୋଟା ମସଲା, ସେଟାକୁ ଆଗ ହେମଦସ୍ତାରେ ମାନେ ଅଧା ଛେଚା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରନ୍ତି। ମୁଁ ସଡ଼ନ୍ ସବୁ ଯାକ ପକେଇଦେଲି, ଗୋଟେ ମୋଡ଼ା ମୋଡ଼ି ଦେଇଛି, ଗ୍ରାଇଣ୍ଡର ପୁରା ପୋଡ଼ିଗଲା, ମେସିନ୍ ପୋଡ଼ିଗଲା। ନିଆଁ ବାହାରୁଛି, ତଥାପି ମୁଁ ବନ୍ଦ କରୁନି। ଚିଲେଇକି ଡାକିଲି, ଆମର ସେ ଭାଉଜ ଆସିଲେ, ତଳ କଲୋନୀରେ ରହୁଥିଲେ ଭାଉଜ, ଆସିକି ବନ୍ଦ କରୁଛି। ଏମିତି ବୁଲୁଛି, ପୋଡ଼ି ଚାଲିଛି, ଗ୍ୟାସ୍ ହେଇ ଚାଲିଲାଣି, ରୁମ୍ ପୁରା ଗୋଟା ଗ୍ୟାସ୍। ବନ୍ଦ କଲେ ଖାଲି ଏତେ ଡରକୁରା ତମେ। ଏଠି ବର୍ତ୍ତମାନ ପାଇଁ ଧନିଆ ପାଉଡ଼ର ପକାଉଛି। ବିଣ୍ଡା ହେଇଗଲା କାହିଁକି? ବହୁତ ନା, ଏବେ ତ ଆସିଛି କାଲି ନା ହଁ, ଆଉ ଏମିତି ସେଇଦିନ ଠାରୁ ମୋତେ ବହୁତ ଡର ମାଡ଼େ।
ଦୋକାନରେ ରହିଯାଇଛି। ନ୍ୟାଚୁରାଲ କଲର୍, କିଛି କଲର୍।
ସବୁ ନ୍ୟାଚୁରାଲ୍ ଜିନିଷ, ଆମେ ମାନେ ଗାଁରେ ଯେମିତି, ଖାଲି ଫରକ ଚୁଲିରେ ନ କରିକି ଆମେ ଗ୍ୟାସ୍ରେ କରୁଛୁ। ଆଉ ଦିନ ହେଇଥିଲେ ଆମେ ଚୁଲିରେ କରିଦେଇଥାନ୍ତୁ।
ନା, ଟେଷ୍ଟ ଅଲଗା ପ୍ରକାର। ଗାଁରେ ଯେମିତି ବୋଉ କରେ।
ହଁ, ଆମ ବୋଉଠୁ ଶିଖିକି ଆମେ ସେଇ ପ୍ରୋସେସ୍ଟା କରୁଛୁ। ଆଉ ଏଇଟା କ'ଣ ପକେଇଲୁ?
ଏଇଟା ଗରମ।
ଗରମ ମସଲା ଓହ୍ଲେଇଲା ବେଳକୁ ଦବୁନି କି ଆଉ?
ସେଇଟା ଦେବି, କଷାରେ ବି ଟିକେ ଟେଷ୍ଟ ଲାଗିବ ଟିକେ।
ହଉ, ଠିକ୍ ଅଛି। ମୁଁ ଏବେ ବି ଗଲେ ଆମ ଘରକୁ ମୁଁ ଗ୍ରାଇଣ୍ଡିଙ୍ଗ କରେନି, ଭାଉଜ କରନ୍ତି, ମୋତେ ଡର ଲାଗେ। ଆଉ ଏଠି ମୁଁ କରୁଛି ସେମିତି ଡର ଡରିକି। ମୋତେ ସେଇ ଦିନଠୁ ଯେଉଁ ଇଏ ହେଇଗଲା, ମୁଁ ଆଉ ଗୋଟା ମସଲା ସେବେଠୁ କରେନି, ହେମଦସ୍ତାରେ ଛେଚିକି କରେ।
ଏ ଚିକେନ ମସଲା।
ହୁଁ, ଚିକେନ ମସଲା।
ଭାରତର ଚିକେନ ମସଲା।
ମୁଁ ସବୁ ଭାରତ, ମୁଁ ଏଭରେଷ୍ଟ ସେ ଗୋଟେ ଗୋଟେ କ'ଣ ନଥିଲା ବୋଲି ନେଇ ଆସିଥିଲି।
ଏଇଟା ଟିକେ ଅଧିକା ପକେଇଲେ ଟେଷ୍ଟଟା ମାନେ ଭଲ ଲାଗିବ।
ଠିକ୍ ଅଛି। ଭାତ ହେଇ ଆସିଲାଣି କି? ନଜର ଟିକେ ଦେଖିଲୁ ମା, ଦେଖିଲୁ।
ମୁଁ ଜାଣିପାରୁନି।
ନା, ହେଇନି। ଏଇଟାକୁ ଭାତ ରାନ୍ଧି ଆସେନି। ଥରେ ଏଇ ଗୁରୁବାର କହିଥିଲି ନା ମୋତେ କରିବା ପାଇଁ, କଲା, ଜଷ୍ଟ ଟିକେ ଯାଉ କରିଦେଲା, କାହିଁକିନା ଯେହେତୁ ଏଇଟା ମାନେ ଅରୁଆର ଜିରା ରାଇସ୍ଟା, ସେଟା ଗୋଟା ଗୋଟା ରହିବା କଥା, ଟିକେ ଯାଉ କରିଦେଇଥିଲା। ମସଲା ବହୁତ ସମୟ କଷା ହେବ। କେତେ ସମୟ କଷା ହେବ?
ହଁ, 10 ମିନିଟ୍, 10-15 ମିନିଟ୍।
15 ମିନିଟ୍, ଠିକ୍ ଅଛି। 15 ମିନିଟ୍ ପରେ ଏଇଟା ଚିକେନ୍ ପକେଇବ, ତାପରେ ତା 10 ମିନିଟ୍ ପରେ ପୁଣି ଆଳୁ ପକେଇବ ଆଉ। ହଉ।
ଏକାଥରେ ଆଳୁ ଚିକେନ୍ ମାନେ କଷିଦିଏ, ସିଝି ଯାଇଥିବ ଆଳୁ, ମାଂସ ବି ବେଶୀ ସିଝିଲେ ଭଲ ଲାଗିବନି। ଦେଖିକି ସେମିତି ପାଣି ଦିଆହେବ ନା ସେଥିରେ।
ହଉ, ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ଯାଉଛି, ସେ କ'ଣ ଆଳୁ ପକେଇବ ଆଉ ଚିକେନ୍ ପକେଇବ, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ପାଇଁ ମସଲାଟା କିଛି ସମୟ କଷି ହେଇଯାଉ, ମୁଁ ସେପଟେ ଯାଉଛି, ଭାତଟା ଦେଖି ଗାଳିବି। ଟୋଟାଲ୍ ଭଲ ନାହିଁ ଆଜି, ମୋତେ ବହୁତ ଭଲ ଲାଗୁନି। ମୁଁ ଆଜି ସକାଳୁ ଫେସ୍ରେ କିଛି ବି ଲଗେଇନି, ୱିଦାଉଟ୍ ମାନେ କିଛି ବି ଲଗେଇନି। ତାପରେ ଭଲ ଲାଗୁନି, ମାଇଣ୍ଡ ପୁରା ଟେନସନ୍। ଆଉ ଏବେ ଯାଉଛି, ମୋ ମାନେ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ମୋ ଝିଅକୁ ଟିକେ ଖୁଆଇଦେବି। କାଲି 10ଟା 10:30 ବେଳେ ମୋ ଝିଅକୁ ନେଇକି ମୁଁ ମେଡ଼ିକାଲ ଯିବି। ଓଲୋ ଓଲୋ, ହଁ, ମୋ ଝିଅକୁ ନେଇ ଟିକେ ମେଡ଼ିକାଲ ଯିବି। ଆଇଲୋ ଆଇଲୋ। ଦେଖନ୍ତୁ ମୋ ଝିଅକୁ, ମୋ ଝିଅ ଦେହ ଭଲ ନାହିଁ, ପୁରା କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। କ'ଣ କ'ଣ? ହଁ, ଠିକ୍ ଅଛି। ଦେଇ କ'ଣ କରୁଛି ଚାଲ ଦେଖିବା। ଦେଇର ରୋଷେଇ କୋଉ ଯାଏ ଗଲାଣି। ମାନେ ଏଠି ବର୍ତ୍ତମାନ ପାଇଁ ମସଲା ହେଇଗଲାଣି, କାହିଁକିନା ମସଲା ଆଉ ତେଲ ଅଲଗା ହେଲେ ଜାଣିବ ଯେ ମସଲା ହେଇଗଲା। ହଁ, ପୁରା ହେଇଗଲା। ବର୍ତ୍ତମାନ ପାଇଁ ଏଠି ଚିକେନ୍ ପକେଇବ। ତାପରେ ଲୁଣ କଷା ହେଲା ବେଳକୁ ଦେବୁ।
ସେଇଟା ହଁ।
ଆଳୁ।
ଆଳୁଟା ବି ଦେବି ଆଉ ଏବେ ପକେଇ ଦେଇ ଯାଉଛି, ପିଆଜ ଭାଜି ଦେଇଛି।
ନେ, ମୁଁ ଖାଲି ଟିକେ ହାତ ମାରିଦେଲି, କାହିଁକିନା ମୋର ହାତ ମାରିବା କଥା ନୁହଁ, ସିଏ ଯେହେତୁ କରୁଛି।
ସେଥିରେ କ'ଣ ଅଛି?
ଦେଖନ୍ତୁ କେମିତି ଦେଉଛି।
ଭାବୁଛି ଲୁଣଟା ଏବେ ପକେଇଦେବି।
ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଆଗରୁ ପକେଇଥିଲି ନା, ଯାହା ଝୋଳ ପାଇଁ ଆଉ ସେ ଯେଉଁ ମସଲାଟା ପାଇଁ।
ମସଲା ପାଇଁ, କାହିଁକିନା ଯେତେବେଳେ ଚିକେନ୍ ଆଣେ, ମୁଁ ସବୁବେଳେ ତା ଦେହରେ ସୋରିଷ ତେଲ, ହଳଦୀ, ଲୁଣ, ଚିକେନକୁ ଦେଖିକି ଲୁଣ ପକାଇଦିଏ। ତାପରେ ତରକାରୀ ହେଲାବେଳେ ତାକୁ ଦେଖିକି, ତରକାରୀ ଦେଖିକି ମଧ୍ୟ ଆଉ ଟିକେ ଲୁଣ ପକାଏ। ଆପଣମାନେ ବି ଯେଉଁ ଘରେ କରୁଛନ୍ତି, ଚିକେନରେ ସୋରିଷ ତେଲ ଦିଅନ୍ତୁ, ତା ଦେହରେ ଲୁଣ ହଳଦୀ ଦିଅନ୍ତୁ, ବହୁତ ଟେଷ୍ଟ। ପାରିବେ ଯଦି ପିଆଜକୁ ଛେଚିକି ଦେଲେ ବି ଆହୁରି ଟେଷ୍ଟ ତା ଦେହରେ ଲାଗିବ। କିଛି ଅଛନ୍ତି ଡାଇରେକ୍ଟ କରିଦିଅନ୍ତି ନା ମାନୁ, ତେଲ ହଳଦୀ ଲୁଣ ପକେଇବେନି। ହଁ, ଡାଇରେକ୍ଟ କରନ୍ତି କି କେଉଁ ପ୍ରୋସେସ୍ରେ କରେ, ମାନେ ଯାହାକୁ ଯେମିତି ଆସିଲା।
ମୁଁ ଯେଉଁ ପ୍ରୋସେସ୍ କହୁଛି, ସେଇଟା ମାନେ ହୋଟେଲକୁ ବି ଆହୁରି ବହୁତ ଟେଷ୍ଟି। ଏତେ ଟେଷ୍ଟି, ମାନେ ସମସ୍ତେ, ଆମ ବୋଉ କହିଲେ ସମସ୍ତେ କହିବେ ହୋଟେଲ ଫିକା ପଡ଼ିଯାଉଛି।
ଟିକେ ପାଣି ଦେଲେ ସେ ମାନେ କଷି ହେବ, ସିଝିବ ବି।
ଆଉ ମୁଁ ରୋଷେଇ ସାରି ସାରିଲାଣି, ମୁଁ କରେନି। ଠିକ୍ ଅଛି, ଇଏ ବର୍ତ୍ତମାନ ପାଇଁ ଇଏ ଥାଳିଟା ଘୋଡ଼ିଆ ହେବ ନା? ହଉ, ଟିକେ ଘୋଡ଼େଇ ଦେ। ଆମେ କିଛି ସମୟ ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି। ଭାତ ବି ଗାଳି ସାରିଲାଣି, ଦେଖନ୍ତୁ।
ଭାତ ହେଇଗଲାଣି।
ହୁଁ, ହେଇଗଲାଣି। ଦିନରେ ଉଷୁନା ଭାତ ବି ଅଛି, ହାଣ୍ଡି ଥୁଆ ହେଇଛି।
ଏ ବାମ୍ଫ ବାହାରୁଛି।
ମୋ ଉପରେ ପଡ଼ିଲା। ଇ ମୋ ଡ୍ରେସ୍ କ'ଣ ହେଲା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
ବଢ଼ିଆ ହେଇଛି।
ଏ ମାନୁ ରୋଷେଇ କରୁଛି, ମୁଁ ଏଠି ଷ୍ଟୁଲରେ ବସି ପଡ଼ିଛି। ଆଉ ପ୍ଲିଜ୍ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି, କାହିଁକିନା ମାନୁ କେମିତି ତରକାରୀ କରୁଛି ସେଟା ଆପଣମାନେ ଦେଖନ୍ତୁ, ଚିକେନ୍ କେମିତି କରୁଛି। ହାଏ, ମୋ ଝିଅ ଦେହ ଭଲ ନାହିଁ, ଦେଖନ୍ତୁ, ଆପଣମାନଙ୍କୁ ବି ହାଏ କହୁଛି। ଆମ ଚ୍ୟାନେଲକୁ କହ, ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହ କହ, ସବସ୍କ୍ରାଇବ୍ କରନ୍ତୁ। ହଁ, କର। ଠିକ୍ ଅଛି ସାର୍, ମୋ ଝିଅ ବି କହୁଛି ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିକେନର କଲର୍ କେତେ ସୁନ୍ଦର ଆସିଗଲାଣି। ବର୍ତ୍ତମାନ ପାଇଁ ତେଲ ଠାଏ, ମସଲା ଠାଏ ବି ହେଇଗଲାଣି, ଚିକେନ୍ କଷି ହେଇ ଆସିଲାଣି। ଲୁଣ ସବୁ ପକାଇ ଦେଇଛି ମାନୁ। ବର୍ତ୍ତମାନ ଏଥିରେ ଗରମ ପାଣି ଦେବ। ଗରମ ପାଣି ଦେବୁ ତ ନା ଆଉ ଟିକେ ପରେ?
ଆଉ ଟିକେ ପରେ, ଆଉ 2 ମିନିଟ୍।
ଆହୁରି କଷିବୁ? ବାପରେ, ମାନେ 7ଟାରୁ କଷା ହେଉଛି, 9ଟା ବାଜିବାକୁ 20 ମିନିଟ୍ ରହିଛି। ଏ ପିଲାକୁ ଚୁଲିକି ବସେଇଦେବ ଠିକ୍ ଠିକ୍ କହିଲି ନା ଫ୍ରେଣ୍ଡସ୍?
ରୋଡ ଥିଲି ନା ଚୁଲି ରୋଷେଇ।
ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏ ପିଲାକୁ ଚୁଲି ଠିକ୍ ନା ଗ୍ୟାସ୍ ଠିକ୍?
ତା ମୁଣ୍ଡ ଠିକ ନା।
ମୋ ଫ୍ରେଣ୍ଡ ମାନେ କହିବେ, ନହେଲେ ମୋତେ ପର୍ସନାଲରେ ବି କିଛି ଫ୍ରେଣ୍ଡ ମାନେ କହିବେ ଆଉ ମୋତେ ମେସେଞ୍ଜରରେ ମେସେଜ୍ କରିକି ଆଉ କି ତମ ଭଉଣୀ ପାଇଁ ଏଇଟା ଠିକ୍, ସେଇଟା ଠିକ୍।
ହଉ, ଦେଖିବା। ଗରମ ପାଣି ଦେଇଦେବା ଏବେ।
ହଁ, ଗରମ ପାଣି ଦେ।
କାଢ଼ିବି, ଟେଷ୍ଟ କରିବୁ କେମିତି ଲାଗୁଛି?
ନାଇଁ, ଡାଇରେକ୍ଟ କରିଦେ, ଟେଷ୍ଟ କାଇଁ କରିବା? ଭୋକ କଲାଣି ନା, ଆମେ ଖାଇବା ଆଉ ଟେଷ୍ଟ କରିବା।
ଏବେ ପାଣି ଦେଇ ଦଉଛି।
ହଁ, ଦେଇଦେ।
ଅଳ୍ପ ପାଣି ଦେଇଦେବ।
ହେଇଗଲାଣି। ଦେଖନ୍ତୁ, ଏଠି ମୋର ଭାତଟା ବର୍ତ୍ତମାନ ପାଇଁ ହେଇଯାଇଛି। ଜଷ୍ଟ ଟିକିଏ ମୁଁ ନରମ କରିଦେଇଛି, ମାନେ ତାକୁ କହୁଥିଲି, ଆଜି ମୁଁ ହିଁ ସେୟା କରିଛି, ସେଥିପାଇଁ ମୁଁ ଡିଶ୍ର ଢାଙ୍କୁଣୀଟାକୁ କାଢ଼ି ଦେଇଛି। ଏବେ ଚାଲନ୍ତୁ ଦେଖିବା ମାନୁ ଚିକେନ୍ କେଉଁ ଯାଏ ଗଲା। ମୁଁ ନିଜେ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ତ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରୁଛି, କ'ଣ ପାଇଁ ମନା କରୁଛି ମୁଁ ବି ଜାଣିନି। ଜବରଦସ୍ତ କରିବା ଠିକ୍ ନୁହେଁ। ଠିକ୍ ଅଛି, ଚ୍ୟାନେଲଟା ଆମ ଦୁଇ ଜଣଙ୍କର ଯେହେତୁ, ଝୁନୁ ମାନୁ ଓଡ଼ିଆ ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବିଶେଷ କରି ମାନୁର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ମାନୁ କେମିତି ଚିକେନ୍ କରୁଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ବି ମାନୁ ଗରମ ପାଣି ଦେବ। ଦେ ପାଣି, ଦେ ପାଣି ଦେ। ଦେଖନ୍ତୁ, ଗରମ ପାଣି ଦେଲେ ତେଲ କେମିତି ଭାସିବ। ଆଉ ଦେବୁନି?
ଆଉ କେମିତି ଦେବି? ଅଳ୍ପ ଦେବି।
ଆଉ ଟିକେ ଦେ, ଆଉ ହାଫ୍ ଗ୍ଲାସ୍ ଦେ। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ମାନୁ, ତୋର ଗ୍ୟାସ୍ ଅଛି ନା ଗ୍ୟାସ୍ ନାହିଁ?
ମାନେ ତୋର ଟାଙ୍କି ସରିଗଲାଣି, ଗ୍ୟାସ୍ ଟାଙ୍କି?
ନାଇଁ, ମୁଁ ମାନେ ପେଟ ଗ୍ୟାସ୍ କଥା କହୁଛି, ଟାଙ୍କି ଗ୍ୟାସ୍ କଥା ନୁହଁ। ଆଜିକାଲି ଯାହାକୁ ବି ଗ୍ୟାସ୍ କଥା ପଚାର, ସେମାନେ ସମସ୍ତେ ଟାଙ୍କି ଗ୍ୟାସ୍ କଥା କହୁଛନ୍ତି।
ଟିକେ ଥାଳି ଘୁରେଇ ଦେବା।
ହଁ, କେଉଁ ଥାଳି? ରସ ଥାଳି ଘୋରଉନୁ। ମୁଁ ରସ ଥାଳି ଗୋଟେ ରଖିଛି, ଦୁଇଟା ଆଣିଛି ମାନେ। ହଁ, ସେଟା ଘୋଡ଼େଇଲେ ଭଲ, ରସରେ ଖାଇଲେ ବି ବହୁତ ଭଲ। ଆକ୍ଚୁଆଲି ଷ୍ଟିଲ୍ରେ ଖାଇଲେ ଶୁଦ୍ଧ ନୁହଁ, ମାନେ ପିତ୍ତଳ ଆଉ ରସ ଏଥିରେ ଖାଇବା କଥା। ସେଥିପାଇଁ ମୁଁ ଯୋଡ଼ାଏ ଥାଳି ଆଣିଛି, ବଟ୍ ଖାଏନି। ଆମ ମାନୁ କହିଲା ରାମ ମନ୍ଦିରରେ ଭିକ ମାଗିଲା ଭଳିଆ ଲାଗୁଛି, ସେଥିପାଇଁ ମୁଁ ଖାଏନି। ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ ଘୋଡ଼ିଆ ହେଇଗଲା, ଆଉ 10 ମିନିଟ୍ ପରେ ଫୁଟିଯିବ। ଫୁଟିଲା ପରେ ହଁ, ଧନିଆ ପତ୍ର।
ଧନିଆ ପତ୍ର।
ହଁ, ଧନିଆ ପତ୍ର ଦିଆହେବ। ଆଉ ରୁଟି ସେକା ଦେଖନ୍ତୁ ମୋର କେଉଁଠି ସବୁ ଥୁଆ ହେଇଛି, ସବୁ କେମିତି ପଡ଼ିଛି। ହଉ, ଠିକ୍ ଅଛି। ଦେଖନ୍ତୁ ଚିକେନ୍ ଏଠି କେମିତି ଫୁଟୁଛି, ହେଇ ଆସିଲାଣି। ଆଉ କେତେ ସମୟ ଲାଗିବ ମାନୁ? ମୋତେ ଭୋକ କଲାଣି ଚିକେନ୍ ଦେଖିକି, ମୋ ପେଟରେ ମୂଷା ମାନେ ଦୌଡ଼ିଲେଣି। ଆଉ 5 ମିନିଟ୍? ହେ ପ୍ରଭୁ! ମୋର ବର୍ତ୍ତମାନ ପାଇଁ ଚିକେନ୍ ପୁରା ରେଡ଼ି ହେଇଗଲା।
କେତେ ଟେଷ୍ଟି ମାନେ ଲାଗିବ, ଆପଣମାନେ ଜାଣିପାରୁଥିବେ ତା କଲର୍ରୁ। କିଏ ଖାଇବେ ଆପଣମାନେ ଆସନ୍ତୁ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ରେଡ଼ି ମାନୁ କରିଥିବା ଚିକେନ୍ ଝୋଳ ବନେଇ ଦେଇଛି। ଆ ଦେହରେ ଲୁଣ ପକାଉଛି।
ପୋଡ଼ା ହେଉଛି, ପିଆଜ କାଟିକି।
କିଛି ହେବନି, ସେତିକି ଲୁଣ ତ? ହଁ, ଠିକ୍ ହେବ।
ସେତିକି।
ଏବେ ଚାଲୁ ଆମେ ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ବଢ଼ା ହେଇଯାଇଛି ଖାଇବା ପାଇଁ ସାଲାଡ଼, ଚିକେନ୍, ଭାତ।
ଖାଇବା ପିଇବା ସରିଲା, ବାସନ ପଡ଼ିଛି ସବୁ, ସକାଳେ ଉଠିଲେ ମଜାମଜି ହେବ। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Good night to all friends.